ଆଉ ପାଦେ ଆଗେଇଲା ମହାନଦୀ ଲଢ଼େଇ। ଛତିଶଗଡ଼ ଯିବ ମହାନଦୀ ବଞ୍ଚାଅ ଅଭିଯାନ। ପଡ଼ୋଶୀ ମୁଖ୍ୟମନ୍ତ୍ରୀ ଓ ସାମାଜିକ ସଂଗଠନ ସହିତ ହେବ ଆଲୋଚନା। ବିଜେଡି କହିଲା, ସମାଧାନ କରୁ ବିଜେପି ସରକାର। ଆନ୍ଦୋଳନର ଚେତାବନୀ ଦେଲା କଂଗ୍ରେସ। ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଆଉ କେନ୍ଦ୍ରରେ ବି ବିଜେପି ସରକାର। 8 ବର୍ଷର ଲଢ଼େଇ ପରେ ଏବେ ସୁଯୋଗ ଆସିଛି ଓଡ଼ିଶାର ଜୀବନରେଖାକୁ ନ୍ୟାୟ ଦେବା ପାଇଁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ହୋଇଥିବା ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 28 ତାରିଖରେ ଛତିଶଗଡ଼ର ବିଭିନ୍ନ ସାମାଜିକ ସଂଗଠନ ଓ 29 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରାଯିବ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଯୁକ୍ତି ଅନୁସାରେ କେବଳ ଦୁଇ ରାଜ୍ୟ ସରକାର ଭିତରେ ସମାଧାନ ସମ୍ଭବ ନୁହେଁ। ମହାନଦୀ ସହ ଜଡ଼ିତ ପ୍ରତ୍ୟେକ ଅଂଶୀଦାର ବା ଷ୍ଟେକ୍ ହୋଲ୍ଡରଙ୍କୁ ମଧ୍ୟ ସାମିଲ କରାଯିବା ଆବଶ୍ୟକ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ସର୍ବସମ୍ମତିରେ ସମାଧାନ ପାଇଁ ସରକାର ଚେଷ୍ଟା କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ମହାନଦୀ ଅବବାହିକା ହେଉଛି 1,41,000 ବର୍ଗ କିଲୋମିଟର। ଏହାକୁ ସୁରକ୍ଷିତ ରଖିବାକୁ ମଧ୍ୟ ସର୍ବସମ୍ମତିକ୍ରମେ ଆଲୋଚନା ହେବା ଦରକାର। ଟ୍ରିବ୍ୟୁନାଲ ଏହାର ସମାଧାନ ନୁହେଁ, ଆପୋଷ ବୁଝାମଣାରେ ଏହା ସମ୍ଭବ ହୋଇପାରିବ। ସରକାର ଏବଂ ବିରୋଧୀ ଏକାଠି ହୋଇ କାମ କଲେ ସମାଧାନ ହୋଇପାରିବ। ସରକାର ଏ ପ୍ରକ୍ରିୟା ଆରମ୍ଭ କରିବାର ଆବଶ୍ୟକତା ରହିଛି ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟିର ଆବାହକ ସୁଦର୍ଶନ ଦାସ କହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଦେଇଛୁ। ଯେଉଁ ଚିଠିରେ ଆମେ ନିବେଦନ କରିଛୁ ଯେ ଓଡ଼ିଶାର ସବୁ ରାଜନୈତିକ ଦଳ, ବିଭିନ୍ନ ଗଣସଂଗଠନ ଏବଂ ବିଭିନ୍ନ ପ୍ରକାର ଯେଉଁମାନେ ନଦୀ ଉପରେ କାମ କରୁଛନ୍ତି ବିଶେଷଜ୍ଞ, ଏମାନଙ୍କୁ ଡାକି ଗୋଟେ ଆଲୋଚନା କରନ୍ତୁ, ଗୋଟେ ସହମତି ଆଣନ୍ତୁ, ଆଉ ସେ ସହମତି ଆଧାରରେ ଆପଣ ଯାଆନ୍ତୁ ଛତିଶଗଡ଼ ସହିତ କଥା ହେବା ପାଇଁ। ରାୟପୁରରେ ଗୋଟେ କନସଲଟେସନ୍ ଆମେ କରିବାକୁ ଯାଉଛୁ 28 ତାରିଖରେ। ସେଠାକାର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ସରକାରକୁ ମଧ୍ୟ ଭେଟିବାକୁ ଯାଉଛୁ।
ବିଜେଡି ଆହ୍ୱାନ ଦେଇଛି, ବିଜେପି ସରକାର ଜଳ ବିବାଦର ସମାଧାନ କରନ୍ତୁ। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଓଡ଼ିଶାର ଜୀବନରେଖାକୁ ଜୀବିତ ରଖିବା ପାଇଁ ବିଜେଡି ସବୁ ସ୍ତରରେ ଲଢ଼େଇ ଜାରି ରଖିଛି। ରାଜ୍ୟ ସରକାର ମହାନଦୀ ଜଳ ବିବାଦର ଆପୋଷ ସମାଧାନ କଥା କହୁଥିବା ବେଳେ କି ପ୍ରକାର ଆପୋଷ ସମାଧାନ କରୁଛନ୍ତି ତାହା ରାଜ୍ୟବାସୀଙ୍କୁ ଜଣାନ୍ତୁ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ମହାନଦୀ ଜଳ ବିବାଦକୁ ଯଦି ଏ ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ ନ କରନ୍ତି, ଓଡ଼ିଶାବାସୀ ଆନ୍ଦୋଳନ କରି ଏ ସରକାରକୁ ଉଚିତ ଶିକ୍ଷା ଦେବେ।
ଜଳ ବିବାଦ ସମସ୍ୟା ଆମର ଛତିଶଗଡ଼ ସାଙ୍ଗରେ ଦୀର୍ଘ ଦିନ ଧରି ଲାଗି ରହିଛି। ଆକୁ ସମାଧାନ କରିବା ପାଇଁ ପୂର୍ବ ସରକାରରେ ଅନେକ ବ୍ୟବସ୍ଥା ଗ୍ରହଣ କରାହେଇଥିଲା ଏବଂ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆହେଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରୁ ସେତିକି ସହଯୋଗ ରାଜ୍ୟ ସରକାର ପାଇପାରିଲେ ନାହିଁ, ଯେଉଁଥିପାଇଁ ଅସମାହିତ ହେଇକରି ରହିଗଲା। ବର୍ତ୍ତମାନ ସମୟ ଆସିଛି, ଲୋକମାନେ ଆଶାବାଦୀ, ଆମେ ମଧ୍ୟ ଆଶାବାଦୀ। ଡବଲ ଇଞ୍ଜିନ୍ ପାଖରୁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ, କେଉଁଦିନ ଏ ରାଜ୍ୟ ସମସ୍ୟା ସମାଧାନ ହେବ।
ମହାନଦୀ ସମସ୍ୟା ଓଡ଼ିଶା ରାଜ୍ୟ ପାଇଁ ସବୁଠୁ ବଡ଼ ସମସ୍ୟା ଏବଂ ଟ୍ରିପୁଲ୍ ଇଞ୍ଜିନ୍ ଯେତେବେଳେ ହେଇଛି, ଲୋକ ଆଶାବାଦୀ ଯେଉଁ ଥିଲେ, ନିର୍ବାଚନ ସମୟରେ ତାଙ୍କୁ ଯେଉଁ ବିଶ୍ୱାସରେ ଭୋଟ ଦେଇଥିଲେ, ଲୋକ ଆଶା କରୁଥିଲେ ଜଳ ବିବାଦ ନିଶ୍ଚିତ ଭାବରେ ମହାନଦୀ ଜଳ ବିବାଦ ସମାଧାନ ହେବ। ଆଜି ତାହା ନିଷ୍ଫଳ ହେଇଛି। ସାରା ଓଡ଼ିଶାବାସୀ ଆନ୍ଦୋଳନ କରିବେ ଇଏ ଟ୍ରିପୁଲ୍ ଇଞ୍ଜିନ୍ ସରକାରକୁ ଶିକ୍ଷା ଦେବା ପାଇଁ। ଇଏ ଆଉ ବେଶୀ ଦିନ ସମୟ ଲାଗିବନି।
ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ଆମର ଫେଡେରେସନ୍ ସିଷ୍ଟମରେ କେନ୍ଦ୍ର ରାଜ୍ୟ ଆମର ଡବଲ ଇଞ୍ଜିନ୍ ସରକାର ରହିଛି। ରାଜ୍ୟରୁ ଆମ ଶ୍ରୀ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କେନ୍ଦ୍ର ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ନିଶ୍ଚିତ ଭାବରେ ଫଳପ୍ରଦ ହେବ।
2016ରୁ ମହାନଦୀ ଜଳ ବିବାଦ ନେଇ ତମ୍ବି ତୋଫାନ ଚାଲିଛି। ରାଜ୍ୟ ସରକାର ଆପୋଷ ସମାଧାନ କଥା କହୁଥିବା ବେଳେ ଏହାକୁ ନେଇ ଓଡ଼ିଶାବାସୀ ଅନ୍ଧାରରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।